ଦିବ୍ୟାଙ୍ଗ ବନିଲେ ଏସ୍ପି। ସମାଜରେ ଦିବ୍ୟାଙ୍ଗମାନଙ୍କ କଷ୍ଟକୁ ନିଜେ ଅନୁଭବ କରିବାକୁ ଏଭଳି ଉପାୟ ଅବଲମ୍ବନ କରିଥିଲେ ଏସ୍ପି। ଛତିଶଗଡ଼ ସୁକମା ଜିଲ୍ଲା ଏସ୍ପି ଶଲଭ ସିହ୍ନା ଆଖିରେ ପଟି ବାନ୍ଧି କିଛି ସମୟ କାଟିଥିଲେ। ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି କିପରି ଜୀବନଯାପନ କରୁଛନ୍ତି, ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, ଏହାକୁ ନିଜେ ଅନୁଭବ କରିବାକୁ ସେ ଆଖିରେ ପଟି ବାନ୍ଧିଥିଲେ। ଆଖିରେ ପଟି ବନ୍ଧା ଅବସ୍ଥାରେ ସେ ତାଙ୍କର କାର୍ଯ୍ୟ କରିଥିଲେ। ଏହାସହ ଶ୍ରବଣ ଶକ୍ତି ବାଧିତ ବ୍ୟକ୍ତିମାନେ ସେମାନଙ୍କର ଭାବ କିପରି ବର୍ଣ୍ଣନା କରିଥାନ୍ତି, ସେହିଭଳି ସେ ଠାର ମାଧ୍ୟମରେ ନିଜେ ଅନ୍ୟ ସବୁ କାମ କରିଥିଲେ। ଦିବ୍ୟାଙ୍ଗ ଦିବସ ଅବସରରେ ଏହି ଉପାୟ ଅବଲମ୍ବନ କରିଥିଲେ ଏସ୍ପି ଶଲଭ ସିହ୍ନା।
इसमें सबसे बड़ा चैलेंज हमको था कि जो भी दिव्यांगजनों की आम ज़िंदगी की तकलीफ़ें हैं उनको खुद से महसूस करना और महसूस करके ऐसा लगा कि जो 5 मिनट के लिए हम बिल्कुल जो नॉर्मल दिनचर्या है उसके लिए हमको कितनी कठिनाई का सामना करना पड़ रहा है, जिससे हमारा ये जो रिजॉल्व है कि हम इनके लिए कुछ अच्छा और करें, इनकी लाइफ को बेहतर करें, वो और बढ़ता है और भी दृढ़ होता है।